କଟକରେ ବିପୁଳ ନକଲି କରୋନା ମେଡିସିନ ଜବତ ପରେ କାରବାରର ମୂଳ ଖୋଜୁଛି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଭୁବନେଶ୍ୱର ଓ ରାଉରକେଲା ସମେତ ବିଭିନ୍ନ ସହରରେ ଚଢ଼ଉ, ଧରାହେଲା ଡୁପ୍ଲିକେଟ୍ ଔଷଧ। ସେପଟେ ତଦନ୍ତ ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ବିଭାଗ। କରୋନା ସଂକ୍ରମଣ କମୁଥିବାରୁ ରାଜ୍ୟରେ ଅନଲକ୍ ସମ୍ଭାବନା ଉଜ୍ଜ୍ୱଳ। 5%ରୁ କମ୍ ପଜିଟିଭ୍ ହାର ଥିବା ଜିଲ୍ଲାରେ ଜୁନ୍ 17 ପରେ ପର୍ଯ୍ୟାୟକ୍ରମେ ତାଲା ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଖୋର୍ଦ୍ଧା, କଟକ ସମେତ ସଂକ୍ରମଣ ଅଧିକ ଥିବା ଜିଲ୍ଲା ପାଇଁ ଅଲଗା ଷ୍ଟ୍ରାଟେଜି। କରୋନା ସତ୍ତ୍ୱେ ଏବର୍ଷ ହୋଇପାରେ ୟୁଜି ପିଜି ପରୀକ୍ଷା। କୁଳପତି ସମ୍ମିଳନୀ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସଂକେତ। କହିଲେ, ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ମତାମତ ଆଧାରରେ 18ରେ ଚୂଡ଼ାନ୍ତ ନିଷ୍ପତ୍ତି। ସଂକ୍ରମଣ ବେଳେ ପରୀକ୍ଷା ନେଇ ଅଧ୍ୟାପକ ଓ ପରୀକ୍ଷାର୍ଥୀଙ୍କ ମିଶ୍ର ପ୍ରତିକ୍ରିୟା। 6 ମାସ ପରେ ଝାରପଡ଼ା ଜେଲ୍ରୁ ମୁକୁଳିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଛଅଟି ଯାକ ମାମଲାରେ ମିଳିଛି ସର୍ତ୍ତମୂଳକ ଜାମିନ। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ ଗତ ଡିସେମ୍ବର 3ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ରାଜ୍ୟରେ ଦୈନିକ ସଂକ୍ରମଣ 5000 ତଳେ ସତ୍ତ୍ୱେ 40 ପାର ମୃତ୍ୟୁରେ ନାହିଁ ବ୍ରେକ୍। 24 ଘଣ୍ଟାରେ ରେକର୍ଡ 47 ଜଣଙ୍କ ପ୍ରାଣହାନି। ଦେଶରେ 4002। ଏପଟେ ରେମଡେସିଭିର ଇଞ୍ଜେକ୍ସନ ଉପରୁ ଜିଏସଟି 12ରୁ 5 ପ୍ରତିଶତକୁ କମାଇଲା କେନ୍ଦ୍ର। ଶିଳ୍ପୀଙ୍କ ହାତରେ ଲକଡାଉନ ଶିଙ୍କୁଳି। କଟକରେ ତାରକସି ଶିଳ୍ପୀଙ୍କ ଚାତୁରୀରେ ଜୀବନ୍ତ ହେଉନି ଚାନ୍ଦି। ରୋଜଗାର ଶୂନ୍ୟ ପାରଳାର ସିଂହ କାରିଗର। ଐତିହ୍ୟ ଗାଁ ରଘୁରାଜପୁରରେ ଶିଳ୍ପୀଙ୍କୁ ସରକାରୀ ସହାୟତା ସହ ପ୍ରୋତ୍ସାହନ। ଏବଂ ରଥଖଳାରେ ନୂଆ କଥା। ଶୀତଳ ଷଷ୍ଠୀର 4 ଦିନ ଆଗରୁ ସରିଗଲା ତିନି ରଥର 42ଟି ଯାକ ଚକ ସହ ଅଖ ସଂଯୋଗ। ଆଗକୁ ଚାରି ନାହାକା ପୋଟଳ ଓ ପାରାଭାଡ଼ି କାମ ପାଇଁ ତରତର ମହାରଣା ଏବଂ ଭୋଇ ସେବକ।